ମୁଁ ଯଦି ସେଥିରେ ସାମିଲ ଅଛି, ମୁଁ କ'ଣ ଆଇନର ଉର୍ଦ୍ଧ୍ୱରେ ନା କ'ଣ? ତଦନ୍ତ ହଉ। ବିଧାନସଭାରେ କହିଛି, ରେକର୍ଡ଼ କରିଛି, ମୋ ବିରୁଦ୍ଧରେ ଯଦି କିଛି ବି ଫଟୋ ଅଛି କିମ୍ବା କିଛି ଅଭିଯୋଗ ଅଛି, ମୁଁ କହୁଛି ମୋ ନାଁରେ ତଦନ୍ତ ହଉ। ଏବଂ ମୁଁ ଯାହା ନାଁ ଧରୁଛି, ମୁଁ ଯାହା ଉପରେ ଅଭିଯୋଗ କରୁଛି, ତା ଉପରେ ବି ତଦନ୍ତ ହଉ। ବାଚସ୍ପତି ରୁଲିଂ ଦିଅନ୍ତୁ, ଡାଇରେକ୍ସନ୍ ଦିଅନ୍ତୁ ଯେ ନରସିଂହ ମିଶ୍ର ତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଅଛି ତଦନ୍ତ ହଉ ବୋଲିକି ରାଜି ହେଲେ, ସରକାରୀ ଦଳ ତାର ଅଭିଯୋଗ ଆଣିଛନ୍ତି, ତଦନ୍ତ କରାଯାଉ। ନରସିଂହ ମିଶ୍ର ଅମୁକ ଅମୁକ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ, ସରିଗଲା କଥା। ମୁଁ କ'ଣ ଦାବି କରୁଛି? ତଦନ୍ତ ଦାବି କରୁଛି। ମୁଁ ଯଦି ସେଥିରେ ସାମିଲ ଅଛି, ମୁଁ କ'ଣ ଆଇନର ଉର୍ଦ୍ଧ୍ୱରେ ନା କ'ଣ? ତଦନ୍ତ ହଉ। ତା ସାଙ୍ଗେ ସାଙ୍ଗେ ଆଜି କହିଛି ଯେ ବିଭିନ୍ନ ଲୋକ ଯାହା ବିରୁଦ୍ଧରେ ଅଭିଯୋଗ ହେଉଛି, ଜଣେ ବର୍ତ୍ତମାନର ମନ୍ତ୍ରୀ, ରାଷ୍ଟ୍ର ଗୃହମନ୍ତ୍ରୀ, ଆଉ ଜଣେ ପୂର୍ବତନ ମନ୍ତ୍ରୀ ବିଧାୟକ ଅଛନ୍ତି ସରକାରୀ ଦଳର, ତାଙ୍କର ଟେଲିଫୋନ୍, ଲ୍ୟାପଟପ୍ ଏବଂ 2 ଜଣ ପୂର୍ବତନ MP, ସେଟା ସ୍ପିକର ରୁଲିଂ ଦେଇଦିଅନ୍ତୁ, ଅସୁବିଧା କେଉଁଠି ଅଛି? ତଦନ୍ତକୁ ଭୟ କିଏ କରେ? ଯିଏ ଦୋଷୀ ବୋଲି ଭାବୁଥିବ ସେ ହିଁ ଭୟ କରେ। ତଦନ୍ତ ତାଙ୍କ ପୁଲିସ କରୁନି। ବର୍ତ୍ତମାନ ମୁଁ କହିଲି ବଲାଙ୍ଗୀରରେ ଯେତେ ସବୁ ଚୋର ଡକାୟତ ଗୁଣ୍ଡାମାନଙ୍କର ଘର ଭଙ୍ଗାଯାଉଛି, ଯେତେ ସବୁ କଫ୍ ସିରପ୍ ଡ୍ରଗ୍ସ ସ୍କାମ୍ରେ ଧରା ପଡ଼ିଛନ୍ତି ଏବଂ ଯେଉଁମାନେ ଚୋର ଡକାୟତ ତାଙ୍କର ଘର ଭଙ୍ଗାଯାଉଛି, ତାକୁ ତ ଖଣ୍ଡନ କରି କରିପାରିଲେନି। ଏଇଟା ପ୍ରଥମ ଥର କହୁନି, ଦୁଇଥର ତିନିଥର କହିଲିଣି।